ନୀଲୁ, ନୀଲୁ, ନୀଲୁ।
ଏଇ, ଗାଡ଼ି କଣ ରଖିଲୁ? ଚାଲ ଆଗକୁ।
ମୁଁ କହୁଥିଲି ନା ୟାଙ୍କୁ କୋଉଠି ଦେଖିଛି। ଇଏ ନୀଳିମା ମ୍ୟାଡ଼ାମଙ୍କ ଶାଶୁ। ହଁ, ମୋର ମନେ ପଡ଼ିଗଲା। ଚାଲନ୍ତୁ, ମୁଁ ଆକୁ ଘରେ ଛାଡ଼ିଦେବି। ଆପଣ କିଏ? ମୁଁ ତମକୁ ଛାଡ଼ିବିନି। କିଏ ତମେ? ନା, ମୁଁ ମରିଯିବି ପଛେ ତମକୁ ଛାଡ଼ିବିନି। କିଏ ତମେ? ମୁଁ ତମକୁ ଟିଭିରେ ଦେଖିଛି। ତମେ ଗୋଟେ ଗୁଣ୍ଡା, ତୁ ଗୋଟେ ଚୋର। ତତେ ମୁଁ ଟିଭିରେ ଦେଖିଛି।
ଟିଭିରେ ଦେଖିଛୁ ତ, ଏଇକା ଅସଲରେ ଦେଖ।
ନା, ମୁଁ ଛାଡ଼ିବିନି। ନା, ଛାଡ଼ିବିନି।
ଏ ହ୍ୟାଣ୍ଡସ୍ ଅପ୍, ହଲିବା ପାଇଁ ଚେଷ୍ଟା କରିବନି।
ଏଇ, ବାହାରକୁ ଆସ, ବାହାରକୁ ଆସ କହୁଛି।
ୟାଙ୍କୁ ଆରେଷ୍ଟ କର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମକୁ କ'ଣ ଅଛପା ପ୍ରଭୁ? ତମକୁ ତ ମୋ ବିଷୟରେ ସବୁ ଜଣାଥିବ। ମୋ ମା ହେଇକି ବି ମା ହେଇପାରିଲିନି। ଯଦି ଇନ୍ଦୁ ଅପାଙ୍କ କଥା ସତ ହେଇଥିବ, ତାହେଲେ ପ୍ରଭୁ ମୋତେ ମା ହବାରୁ ବଞ୍ଚିତ କରନ୍ତୁନି। ତମକୁ କ'ଣ ଏତିକି ଜଣା ନାହିଁ ପ୍ରଭୁ, ଗୋଟେ ନାରୀ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ମା ହୁଏ। ପ୍ରଭୁ, ମୁଁ ମା ହବାକୁ ଚାହେଁ, ମୋ ପ୍ରତି ତମେ ଅନ୍ୟାୟ କରନି ପ୍ରଭୁ। ମୁଁ କଥା ଦଉଛି, ମୁଁ ଏ ଦୁନିଆକୁ ଭଲ ମା ହେଇ ଦେଖେଇବି, ତମର ବାନା ଉଡ଼େଇବି, ଶ୍ରୀମନ୍ଦିର ଯାଇ ତମ ମଥାରେ ସୁନାର ଟୀକା ଚଢ଼େଇବି। ପ୍ରଭୁ, ତମର ଆଶୀର୍ବାଦ ହେଲେ ସବୁ ଅସମ୍ଭବ ବି ସମ୍ଭବ ହୁଏ। ମୋର ତମ ଉପରେ ବିଶ୍ୱାସ ଭରସା ଅଛି ପ୍ରଭୁ। ତମ ଉପରେ ମୁଁ ସବୁ ଛାଡ଼ିଦେଲି, ସବୁ ଛାଡ଼ିଦେଲି ପ୍ରଭୁ। ତମର ଆଶୀର୍ବାଦ ମୋତେ ଦରକାର।
ଆବେ ରମଲା ପଟ୍ଟନାୟକ, ତୁ ତ ଭାରି ଚାଲାକ। ହଁ, ତୋ ବାପା ମା ବୋଧେ ଏ ବୁଦ୍ଧି ପାଇଁ ଔଷଧ ଦଉଥିଲେ ନାଇଁ? ହଁ, ଦଉନଥିବେ କଣ ପାଇଁ? ସେ ଭାବୁଥିବେ ନା ଝିଅ ମୋର ଔଷଧ ଖାଇକି ବଡ ହବ, ଚାକିରି କରିବ, ଅଫିସର ହବ। ହେଲେ ସିଏ କଣ ଜାଣିଛନ୍ତି ତାଙ୍କ ଝିଅ ବଡ ହେଇ ଏମିତି ଗୋଟେ ଶୈତାନ ହବ ବୋଲି? ଆଜିଠୁ ତୋର ସବୁ ଖେଳ ଖତମ ରମଲା ପଟ୍ଟନାୟକ, ସବୁ ଖେଳ ଖତମ।
ନୀଲୁ, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଚୁପ୍! ନୀଲୁ ନୁହଁ, କହ ଅସିପି ନୀଳିମା, ଅସିପି ନୀଳିମା ବୋଲି ଡାକେ। ମୁଁ ତ ବୁଝିପାରୁନି ତୁ ଅସିପି ନୀଳିମାର ମାଉସୀ ହେଲୁ କେମିତି?
ଚୁପ୍ କର ନୀଲୁ, ଏସବୁ ତୋ ଉପରେ ବହୁତ ଭାରି ପଡ଼ିବ।
ମୋ ଉପରେ କିଛି ବି ଭାରି ପଡିବନି ରମଲା ପଟ୍ଟନାୟକ। ମୁଁ ସବୁ ବିପଦକୁ ଆରାମସେ ସାମ୍ନା କରିପାରିବି। ମୁଁ ତମ ଭଳିଆ ଭୀରୁ କାପୁରୁଷ ନୁହଁ ଯେ ଲୁଚିକି ପଳେଇବି। ଥାନାକୁ ଦି ଜଣ ଚାଲ, ସେଇଠି ଆମେ ଆମ୍ନା ସାମ୍ନା ହବା।
ଏ ସିପି, ତୁ କ'ଣ ଜାଣିନୁ ରାଘବେନ୍ଦ୍ର ଶତପଥୀକି ବନ୍ଦୀ କରି ରଖିଲା ଭଳିଆ ଜେଲ୍ ଆଜି ପର୍ଯ୍ୟନ୍ତ ତିଆରି ହେଇନି।
ଚୁପ୍, ଏକଦମ ଚୁପ୍। ଜାଣିନି କଣ ପାଇଁ? ସବୁ ମୁଁ ଜାଣିଛି। ସେଇଥିପାଇଁ ତ ତମ ଦି ଜଣ ପାଇଁ ମୁଁ ଗୋଟେ ଅଲଗା ହାଜତ ତିଆରି କରିଛି। ସେଇଠି ଆମ୍ନା ସାମ୍ନା ହବା। ବ୍ୟସ୍ତ କାହିଁ ହେଇ ପଡୁଛୁ?
ଏ ସିପି,
ଏ ନିଜ ରାଗକୁ ଟିକେ ସମ୍ଭାଳେ, ନହେଲେ ତୋ ରାଗକୁ ମତେ ସମ୍ଭାଳିବାକୁ ପଡିବ। ଆବେ ଅନେଇଛ କଣ? ଏ ଦି ଜଣକୁ ଥାନାକୁ ନେଇ ଚାଲ।
ମ୍ୟାଡ଼ାମ, ମୋ ପୁରସ୍କାର ମୋତେ ମିଳିବ ତ?
ହଁ, ତମକୁ ନିଶ୍ଚୟ ମିଳିଯିବ। ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ଟଙ୍କା ପାଇଁ ମୋ ମାଆର ଅପରେସନ୍ ହେଇପାରିନଥିଲା।
କିନ୍ତୁ ଏବେ ମୁଁ ମୋ ମାର ଅପରେସନ୍ କରିପାରିବି।
ଠିକ୍ ଅଛି।
ଆବେ ତମେ ଦିଟା ବହୁତ ଗପିଲଣି, ଥାନାକୁ ଚାଲ, ତମ କଥା ବୁଝା ହଉଛି।
ବାକି ରହିଲା ସେ ମୋହନ, ଯିଏକି ତମମାନଙ୍କର ବସ୍। I think kidney ଚୋରି କରି ତାଙ୍କୁ ବିକ୍ରି କରି କୋଟି କୋଟି ଟଙ୍କା ଆଣି ତମମାନେ ଏନ୍ଜୟ କର।
ସେ ମୋହନକୁ ଧରି ଆଣିଲେ ମୁଁ ଏ ତିନି ଜଣଙ୍କୁ ଏକା ସାଙ୍ଗରେ ରଖିବି। ତମେ ମାନେ ଯୋଉ ଧନ୍ଦା କରୁଥିଲ ସେଇ ଧନ୍ଦା କରିବ, କିନ୍ତୁ ଟିକେ ଖାଲି ଫରକ। ଫରକ ଏତିକି, ତମେ ମାନେ ବାହାରେ ବୁଲିକି ମଣିଷ ମାରି କିଡନୀ ବାହାର କରୁଥିଲ, ଆଉ ହାଜତ ଭିତରେ ମଶା ମାନଙ୍କୁ ମାରିକି ତାଙ୍କ କିଡନୀ ବାହାର କରିବ।
ମ୍ୟାଡ଼ାମ ଏକଦମ ଠିକ କଥା କହିଛନ୍ତି। ଏଥର ହାଜତରେ ମଶା ଯୋଗେଇବା ଦାୟିତ୍ୱ ହେଉଛି କେବଳ ମୋର।
Shut up!
Police ବାଲାକୁ ନାଲି ଆଖି ଦେଖାଉଛୁ? ନାଲି ଆଖି ଦେଖାଉଛୁ?
ମୋହନକୁ ଧରିବା ଏତେ ସହଜ ନୁହେଁ ନୀଲୁ।
କାଇଁ, ସିଏ ଏମିତି କିଏ କି ତାକୁ ଆମେ ଧରି ପାରିବୁନି?
ତମେମାନେ ତାକୁ ଜାଣିନ ନୀଲୁ, ତମେମାନେ କେବେ ତାକୁ ଧରିପାରିବନି। ସେ ଯାହା ଚାହିଁବ ସେଇଆ କରିବ।
ତୁ ଭୁଲ କହୁଛୁ ରମଲା ପଟ୍ଟନାୟକ। ସିଏ ଚାହିଁଲେ କିଛି ବି କରିପାରିବନି, ଯାହା ଉପର ବାଲା ଚାହିଁବେ ସେୟା ହିଁ ହବ।
ଶୁଣ, ତମେ ମାର୍କେଟ ଯାଉଛ କି? ମୋର ଗୋଟେ କାମ କରିଦେବ?
ଆରେ, ଆଉ କ'ଣ କାମ ଅଛି?
ଲାଲୁ ସାଙ୍ଗରେ ମମି ମନ୍ଦିର ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ତମେ ଗଲାବେଳକୁ ଟିକେ ମନ୍ଦିର ଦେଇକି ପଳେଇବ ତ।
ଠିକ ଅଛି, ଆସ ରୋହିତ। ନାଲୁ, ତୁ ଏଠି? ମାମା କାହାନ୍ତି?
ଭାଇ, ମନ୍ଦିରରେ ଭିକାରୀମାନଙ୍କୁ ମା ପ୍ରସାଦ ଦେଉଥିଲେ। ସେଥିରୁ ଦୁଇଟା ଭିକାରୀ ମାଆକୁ ମାଇଲେ, ମୋତେ ମାଇଲେ। ମୁଁ ବେହୋସ ହେଇଗଲା ପରେ ସେମାନେ ମାଆକୁ କୁଆଡ଼େ ଉଠେଇକି ନେଇଯାଇଛନ୍ତି। ମୁଁ ସେଠୁ ଆସିଲି ଘରେ କହିବା ପାଇଁ।
ନାଲୁ, ଏସବୁ କେବଳ ତୋ ପାଇଁ। ଯଦି ମାମାଙ୍କର କିଛି ହେଇଯାଏ ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି।
ରୁହନ୍ତୁ ଭାଇ। ନୂଆ ମମ୍ ଆସ। ନୂଆ ମମ୍ ଏଇଠି ବସ।
ମାମା,
ବୋଉଙ୍କର କ'ଣ ହେଇଛି?
କ'ଣ ହେଇଛି ରଙ୍ଗିଲା? ମାମାଙ୍କର କ'ଣ ହେଇଛି?
ଇଏ ନୂଆ ମମ୍ଙ୍କର ସେମିତି କିଛି ହେଇନି, ଭଗବାନଙ୍କ କୃପାରୁ ନୂଆ ମମ୍ ଏବେ ଭଲ ଅଛନ୍ତି।
ରଙ୍ଗିଲା, ସେ ଭିକାରୀମାନେ କିଏ ଧରା ପଡ଼ିଲେ?
ହଁ, ସେମାନେ ଏବେ ସେଲ୍ ଭିତରେ ଅଛନ୍ତି।
ହେଲେ ରଙ୍ଗିଲା, ସେ ଭିକାରୀମାନେ ମାମାଙ୍କ ଉପରକୁ ଆଟାକ୍ କ'ଣ ପାଇଁ କରିଥିଲେ? କିଏ ସେ ଭିକାରୀ?
ଭାଇ, ସେମାନେ ଭିକାରୀ ନୁହନ୍ତି, ସେମାନେ ହେଲେ କ୍ରିମିନାଲ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକ। ସେମାନେ ନୂଆ ମମ୍କୁ ବେହୋସ କରି କିଡନାପ୍ କରୁଥିଲେ। ହେଲେ ଗୋଟେ ଅଟୋବାଲା ଆମ ନୂଆ ମମ୍କୁ ଚିହ୍ନିଥିଲା। ଆଉ ଭଗବାନ ବଡ଼ ଲୋକ, ଠିକ୍ ଟାଇମ୍ରେ ଆମେ ସେ ଜାଗାରେ ପହଞ୍ଚିଗଲୁ ଆଉ ନୂଆ ମମ୍କୁ ବଞ୍ଚେଇକି ସେଠୁ ନେଇ ଆସିଲୁ।
ରଙ୍ଗିଲା, ତୁ ଘରେ ଥା, ଆମେ ରୋହିତର ମୋର ମାର୍କେଟ ଯାଉଛୁ, ଘର ପାଇଁ କିଛି ସାମାନ କିଣିବାର ଅଛି, ଜଲ୍ଦି ଫେରି ଆସିବୁ।
ହଁ ହଁ, ଠିକ୍ ଅଛି, ତେମାନେ ଯାଅ, ମୁଁ ଅଛି।
ଶୁଣ, ତମେ ଦି ଜଣ ଟିକେ ଦେଖିକି ଯିବ। ସେ ଦି ଜଣ ସିନା ଆରେଷ୍ଟ ହେଇଗଲେ, ହେଲେ ସେମାନଙ୍କ ଲୋକ ଏବେ ବି ବାହାରେ ବୁଲୁଥିବେ। ଟିକେ ଦେଖିକି ଯିବ ହେଲା।
ହଁ ଭାଇ, ସେମାନେ ଅମଣିଷ ଲୋକ, ତାଙ୍କ ଉପରେ ଜମାରୁ ଭରସା ନାହିଁ। ତେମେ ଆପଣ ଟିକେ ଦେଖିକି ଯିବେ।
ନାଇଁ ନାଇଁ ରାଧା ବାପା, ଚିନ୍ତା କରିବା କିଛି ଦରକାର ନାହିଁ, ଆମେ ତ 2 ଜଣ ଅଛୁ ନା। ସେସବୁ ଛାଡ଼, ଆଗ ମାଆଙ୍କୁ ଭିତରକୁ ଟିକେ ନେଇଯାଅ।
ହଁ, ଇଏ ତେମାନେ ଯାଅ, ଆମେ ନୂଆ ମାମୁକୁ ଭିତରକୁ ନେଇଯିବୁ। ନୀଲୁ, ଏସବୁ ମୁଁ କ'ଣ ଶୁଣୁଛି? ଆରେ ଆପଣମାନେ ଏମିତି କେମିତି କରିପାରିଲେ? ହଁ, ନୀଲୁଙ୍କ ଉପରେ ଏତେ ବଡ଼ ଆଟାକ୍ ହେଇଗଲା, ଅଥଚ ମୋତେ ଜଣେଇଲେନି। ଆପଣମାନେ ଅନ୍ୟର ବିଶ୍ୱାସ ସହିତ କେମିତି ଖେଳିପାରୁଛନ୍ତି? ମୁଁ ତ ବିଶ୍ୱାସ କରିପାରୁନି ନୀଲୁଙ୍କ ଉପରେ ଏତେ ବଡ଼ ଆଟାକ୍ ହେଇଥିବ ବୋଲି। କ୍ରିମିନାଲ ମାନଙ୍କ ସହିତ ଖେଳି ଖେଳି ଆପଣମାନଙ୍କର ଅଭ୍ୟାସ ହେଇଗଲାଣି ସାଧାରଣ ଲୋକର ଇମୋସନ ସହିତ ଖେଳିବା। ଏତେ ବଡ଼ ଘଟଣା ଘଟିଗଲା, କାହାକୁ ଜଣେଇଲେନି? ଠିକ ଅଛି, ହେଲେ ମତେ ତ ଜଣେଇ ପାରିଥାନ୍ତେ ନା।
ଦେଖନ୍ତୁ ଦେବାଶିଷ ବାବୁ, ଆମେ ଆପଣଙ୍କୁ ନ ଜଣାଇ ଭୁଲ କରିଛୁ, କିନ୍ତୁ ଏଇଥିପାଇଁ ଜଣାଇ ନଥିଲୁ କିରଣ ଏସିପି ନୀଳିମା ହେଇପାରିଥାନ୍ତା, ହେଲେ ଛୋଟରାୟ ଫ୍ୟାମିଲିର ବୋହୂ ସେ ହେଇପାରିନଥାନ୍ତା। ଏଥର କୁହନ୍ତୁ ଦେବାଶିଷ ବାବୁ, ଆମେ ଆପଣଙ୍କୁ ନ କହି କ'ଣ ଭୁଲ କରିଛୁ? ସେଇ ମିଛ ପାଇଁ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକ ପରି କ୍ରିମିନାଲ ଆଜି ଧରା ପଡ଼ିଛନ୍ତି। ଏସବୁ ମ୍ୟାଟରରେ ଫ୍ୟାମିଲିକୁ ଜଣାଇବା ଆମ ରୁଲ୍ ଅଛି, କିନ୍ତୁ ଯେତେବେଳେ କିରଣ ଦେଖା ହେଲା ସେତେବେଳେ ଆମେ ଆମ ଚିନ୍ତାଧାରା ବଦଳାଇ ଦେଲୁ।
ହଁ ଦେବ, ମୋ କଣ୍ଡିସନ ଏମିତି ଥିଲା ମୁଁ ଜମା ବଞ୍ଚି ନଥାନ୍ତି। ଡକ୍ଟର ମଲ୍ଲିକ ମାନେ ମୋ ବାପା, ତାଙ୍କ ସେବା ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ନୀଲୁ, ତମେ ଏସବୁ କ'ଣ କହୁଛ? ମୁଁ ବିଶ୍ୱାସ କରିପାରୁନି।
ତୁମେ କାହାକୁ ଖରାପ ଭାବନି ବାବୁ। ଏ ପୁଲିସ ଝିଅର କ'ଣ କମ୍ ଅବସ୍ଥା ହେଇଥିଲା, ମୁଁ ନିଜ ଆଖିରେ ଦେଖିଛି। ତାର ମୁଁ କେତେ ସେବା କରିଛି। ମୁଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲି, ଏ ପୁଲିସ ଝିଅ କେମିତି ଶୀଘ୍ର ଭଲ ହେଇଯାଉ, ସିଏ ଗଲେ ମୋ କିରଣ ମୋ ପାଖକୁ ଫେରି ଆସିବ। ମୋ ମନ ବୁଝିଲାନି ବୋଲି ମୁଁ ତ ସହରକୁ ଯାଇଥିଲି କିରଣକୁ ଦେଖା କରିବାକୁ। ଇଏ ଡାକ୍ତର ବାବୁ ସାଧାରଣ ଲୋକ ନୁହନ୍ତି, ସାକ୍ଷାତ ଭଗବାନ। ତାଙ୍କ ହାତ ଯାହା ଦେହରେ ଲାଗିଛି ସିଏ ଭଲ ହେଇଯାଇଛି।
ଦେବାଶିଷ ବାବୁ, ମୁଁ ଗୋଟିଏ ନୁହେଁ, ଦି ଦିଟା ଜୀବନ ବଞ୍ଚେଇଛି। ନୀଳିମା, ଆଉ ଗୋଟେ ଜୀବନ କିଏ ଦେବାଶିଷ ବାବୁଙ୍କୁ ତମେ କହିଦିଅ।
ଦେବ, ମୁଁ ମା ହେବାକୁ ଯାଉଛି। ଆବେ ଭାକୁଡ଼ା ମୁହାଁ, ଦେଖ, ତୁ ପୁରା ତୋ ମ୍ୟାଡାମକୁ ଅପେକ୍ଷା କରିଥିଲୁ। ଦେଖ, ତୋ ସାଙ୍ଗରେ ରହିବା ପାଇଁ ମୁଁ ତୋ ମ୍ୟାଡାମକୁ ନେଇ ଆସିଲି। ଏବେ ଦି ଜଣ ମିଶିକି ମୁଁ ଖଞ୍ଜିଣି ଆଣିଦେବି, ଖଞ୍ଜିଣି ବଜେଇବ।
ଏସିପି ନୀଳିମା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ନହେଲେ ତୁ ମୋର କ'ଣଟା କରିପକେଇବୁ କି?
ଏ ରାଘବେନ୍ଦ୍ର ଶତପଥୀ ଯାହା କରେ କାହାକୁ କହିକି କରେନି, କାହିଁକିନା ମୋ ଷ୍ଟାଇଲ ଟିକେ ନିଆରା।
ଭୁଲ କହିଲୁ ତୁ। ଯୋଉମାନେ ନ କହିକି କାମ କରନ୍ତି ସେମାନେ ହେଉଛନ୍ତି ଭୀରୁ ଆଉ କାପୁରୁଷ। ସାମ୍ନା ବାଲାକୁ ଫେସ୍ କରିବା ପାଇଁ ସେମାନଙ୍କ ପାଖରେ ତାକତ ନଥାଏ, ତାକତ।
ମୁଁ ପୁଣି ସାମ୍ନାବାଲାକୁ ଡରିବି? ତୋ ଧାରଣା ସମ୍ପୂର୍ଣ୍ଣ ଭୁଲ ଏସିପି। ତୁ କ'ଣ ଜାଣିନୁ ମୁଁ ସରପ୍ରାଇଜ ଗେମ୍ ଖେଳିବାକୁ ଭଲ ପାଏ ବୋଲି?
ଆବେ ଚୁପ୍, ବହୁତ ଗପୁଛୁ ତୁ।
ସବୁ କେବଳ ୟାରି ପାଇଁ ହେଇଛି, ତୋରି ପାଇଁ ଆମେ ଆଜି ଏ ଅବସ୍ଥାରେ।
ଏ ବଦମାସ, ତୁ ପୋଲିସରେ ଖବର ଦେଇଛୁ ନା? ଟିକେ ରହ, ମୁଁ ଏଠୁ ବାହାରି ସାରେ। ତୋ ଅବସ୍ଥା ଯଦି ମୁଁ ଖରାପ ନ କରିଛି ତାହେଲେ ମୋ ନାଁ ରମଲା ପଟ୍ଟନାୟକ ନୁହେଁ।
ଆବେ, ତୋ ନିଜ ଉପରେ ତୋର ବହୁତ ବିଶ୍ୱାସ ନା? ହଁ।
ଥାନାରୁ ମୁକୁଳି ଯିବା ଭୁଲି ଯାଆନ୍ତୁ ରମଲା ପଟ୍ଟନାୟକ, ଭାବି ନିଅନ୍ତୁ ଏଇଟା ଆଜିଠାରୁ ତମ ଘର।
ଭୁଲ କହିଲ ଅବିନାଶ ବାବୁ, ମୁଁ ତମ ପୋଲିସ ବାଲାଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଏ ରାଘବେନ୍ଦ୍ର ଶତପଥୀକି ବନ୍ଦ କରି ରଖିଲା ଭଳିଆ ଓଡ଼ିଶାରେ ନୁହେଁ ଖାଲି ସାରା ବିଶ୍ୱରେ ଏମିତିଆ ଜେଲ୍ ନାହିଁ ଯୋଉଠି ରାଘବେନ୍ଦ୍ର ଶତପଥୀକି ବାନ୍ଧିକି ରଖିବ।
ମନେ ରଖ ନିଲୁ, ଏ ରମଲା ପଟ୍ଟନାୟକକୁ କେହି କେବେ ଦୌଡ଼େଇ ପାରେନି, ବରଂ ମୁଁ ଅନ୍ୟମାନଙ୍କୁ ଦୌଡ଼େଇ ଦୌଡ଼େଇ ମାରେ। ମୁଁ ଖାଲି ଏଠୁ ବାହାରି ସାରେ, ତତେ ମୁଁ ଏମିତି ଦୌଡ଼େଇବି ଯେ ତୁ ଅଣନିଶ୍ୱାସ ହେଇଯିବୁ।
ଅବିନାଶ, ଆମକୁ ଏବେ ସେ ମୋହନ କ୍ରିମିନାଲକୁ ଧରିବା ପାଇଁ ଯିବାକୁ ପଡ଼ିବ।
Okay madam.
Madam, ଆପଣ କହୁଥିଲେ ନା ସେଠାକାର ପବ୍ଲିକ ସମସ୍ତେ ମୋହନ ସପୋର୍ଟରେ ଅଛନ୍ତି? ବେଟର ହେବ ଆମେ ସମସ୍ତେ ପୋଲିସ ଫୋର୍ସ ନେଇକି ଯିବା। ହୁଏତ ସେମାନେ ମୋହନକୁ ବଞ୍ଚାଇବାକୁ ଯାଇ ଆମ ଉପରେ ଆଟାକ୍ କରିପାରନ୍ତି।
ତମେ ଏକଦମ ଠିକ କଥା କହିଲ, ଆମକୁ ପୁରା ଫୋର୍ସ ନେଇକି ଯିବାକୁ ପଡ଼ିବ। ହଁ। ଓ ରମଲା ମ୍ୟାଡ଼ାମ, ଆଜି କ'ଣ ଜୋରେ ହସୁଛ? ହଁ।
ହସୁନି ନିଲୁ, ତତେ ତାତ୍ସଲ୍ୟ କରୁଛି। ତୁ ଏ ରମଲା ପଟ୍ଟନାୟକକୁ ଜାଣିନୁ ମୁଁ ଏଇଠି ରହିକି ବି କ'ଣ କରିପାରେ। ଏଇଠି ଥାଇକି ମୁଁ ତତେ ବର୍ବାଦ କରିଦେବି, ତତେ ପୁରା ତଳି ତଳାନ୍ତ କରିବି, ତୁ ଜାଣି ବି ପାରିବୁନି।
ଏ ମ୍ୟାଡ଼ାମ, ଆପଣ ଫିଲ୍ମ ଦେଖି ଦେଖି ପୁରା ଡାଇଲଗ ଗୁଡ଼ାକ ଶିଖିଗଲେଣି। ଆପଣଙ୍କ କୋଉ ସ୍କୁଲରେ ପାଠ ପଢ଼ୁଥିଲେ କି? ନା, ଆପଣଙ୍କ ହେଡ଼ମାଷ୍ଟର କିଏ? ଆପଣ ମ୍ୟାଟ୍ରିକରେ କେଉଁ ଡିଭିଜନ ରଖିଥିଲେ ମୋତେ କହିଲେ?
ମଜା ଲାଗୁଛି ନା ତମମାନଙ୍କୁ? ମଜା ଲାଗୁଛି ନା? ମତେ ଯେତେବେଳେ ଛାଡ଼ିବ ସେତେବେଳେ ବୁଝିବ ମୁଁ ତମମାନଙ୍କର କ'ଣ ଅବସ୍ଥା କରିବି।
ଚୁପ୍ କର, ଚୋରି କରିକି ପୁଣି ଚୌକି ଟାଣ। ମ୍ୟାଡ଼ାମ, ଆମକୁ ସେ ମୋହନକୁ ଯେତେ ଜଲ୍ଦି ଧରିବାକୁ ପଡ଼ିବ।
ମୁଁ ତତେ ଗ୍ୟାରେଣ୍ଟି ଦଉଛି ନିଲୁ, ତୋ ଆଶା ଆଶାରେ ହିଁ ରହିଯିବ। ମୋହନକୁ ଧରିବାଟା ଏତେ ସହଜ ନୁହେଁ। ତାକୁ ଧରିବା ତ ଦୂରର କଥା, ତା ଛାଇ ବି ମାଡ଼ି ପାରିବୁନି।
ମ୍ୟାଡ଼ାମ, କୁକୁର ତ ଏନି ଟାଇମ୍ ଭୁକିବେ, ତାଙ୍କ ଭୁକିବା ଦେଖି ଆମେ କ'ଣ ଆମ କାମ କରିବେନି? ଚାଲନ୍ତୁ ମ୍ୟାଡ଼ାମ।
ହଁ, ଆସ। ଇଏ କାଲୁ କାଇଁ?
ମ୍ୟାଡ଼ାମ, କାଲୁକୁ ଏଠି ରହିବାକୁ ଜମା ଭଲ ଲାଗିଲାନି, ସେଇଥିପାଇଁ ସେ ଘରକୁ ପଳେଇଛି।
ଡେଥ୍, ଇଏ କାଲୁ ଘରକୁ ଏକା ଯିବାର ନଥିଲା। ଇଏ ରମଲା ପଟ୍ଟନାୟକର ଲୋକ ଯଦି ପୁଣି କାଲୁ ଉପରକୁ ଆଟାକ୍ କରନ୍ତି, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଡେଉଁଛି ମୋ ବାଙ୍କି, ଆଜି କିଏ ଆସିବ କି ସକାଳୁ ସକାଳୁ କୁହ କିଆଁ। ମଲା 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 ମଲା, ଇଏ ଯୋଗୁଣିଖିଆ ଗୁଡ଼ାକ ଏମିତି କ'ଣ ହଉଛନ୍ତି ବା? ଇଲୋ ମାଲୋ, ଦିନ ଦିପହରରେ ଖଣ୍ଡା ଧରିକି ଏମିତି କାହିଁକି ବୁଲୁଛନ୍ତି ବା? ଏ ଯୋଗୁଣିଖିଆ ଗୁଡ଼ାକୁ ଯମ କାହିଁକି ନଉନି କେଜାଣି? ଇଲୋ ମାଲୋ, ନାଇଁ ଲୋ ମା, ମୁଁ ଏଇନା କ'ଣ କରିବି? ଏ ଯୋଗୁଣିଖିଆ ଗୁଡ଼ାକ ମତେ କାହିଁକି ଏମିତି ଅଟୋ ଭିତରକୁ ଚାହୁଁଛନ୍ତି ବା? ମଲା, ମତେ ଏମାନେ ଫଲୋ କରୁନାହାନ୍ତି ତ? ହଁ ବା, ମୋ କିରଣ ଭାଇ ସେଦିନ ଠିକ କଥା କହୁଥିଲା, ମତେ ଲକପରେ ପୂରେଇ ଦେଇଥିଲା, ମୋର କିଛି ହବନି ବୋଲି। ନାଇଁ ଲୋ ମା, ମୁଁ ଏଇନା କ'ଣ କରିବି, କ'ଣ କରିବି ଲୋ ମା? ଇଲୋ ମା, ଇଲୋ ମା, ଏ ଅଟୋ ଭାଇ, ଅଟୋ ଭାଇ ବା, ଧରମ ଭାଇ ବା, ତୁ ଶୀଘ୍ର ଶୀଘ୍ର ଅଟୋ ଚଲା, ଅଟୋ ଚଲା ଲୋ, ମୋ ଭାଇଟା ପୁରା।
ସାହସ, ତୁ ରମଲା ମ୍ୟାଡାମ କଥା ଯାଇ ପୋଲିସ ଆଗରେ କହୁଛୁ? ତତେ ଦୁନିଆରେ ହଟେଇ ଦେବାକୁ ମୋହନ ବାବୁ ଆମକୁ ପଠେଇଛନ୍ତି। ତୁ ରମଲା ମ୍ୟାଡାମକୁ ଜେଲ ପଠେଇ କିଛି ଠିକ କରିନୁ।
ଇଏ ଗାଡ଼ିକୁ ଠିକ ଏତିକି ବେଳେ ପମ୍ପଚର ହବାର ଥିଲା।
ମ୍ୟାଡ଼ାମ, ଗାଡ଼ି ପଙ୍କଚର ହେଇନି, ପଙ୍କଚର କରାଯାଇଛି। ନହେଲେ ଏକା ସାଙ୍ଗରେ ଚାରିଟା ଚକା ପଙ୍କଚର ହେବ କେମିତି?
I am sure madam, ଏସବୁ କାମ ହେଉଛି କେବଳ ରମଲା ପଟ୍ଟନାୟକ ଲୋକମାନଙ୍କର। ସେମାନଙ୍କର ଏତେ ସାହସ, ଥାନା ଆଗରେ ଥିବା ଆମ ଗାଡ଼ିକୁ ପଙ୍କଚର କରିଦେଇଛନ୍ତି। ମ୍ୟାଡ଼ାମ୍, ଏବେ ଆମେ କେମିତି ଯିବା?
ଯିବା ତ ନିଶ୍ଚୟ। ତମେ ଦି ଜଣ ଗୋଟେ କାମ କର, ତମ ବାଇକ୍ ନେଇକି ଆସ।
Yes madam.
Ramala Patnaik, ତୋ ଖେଳ ଆଉ ବେଶୀ ଦିନ ନୁହଁ, ଖୁବ୍ ଜଲ୍ଦି ତୋ ଖେଳ ଖତମ ହବାକୁ ଯାଉଛି।
ମ୍ୟାଡ଼ାମ, କାଲୁ ଘରେ ପହଞ୍ଚିଲା କି ନାହିଁ ଟିକେ ଫୋନ୍ କରି ବୁଝନ୍ତୁ।
ହଁ, ମୁଁ ଘରକୁ ଫୋନ କରିଥିଲି, ଏ ଦେବାବାବୁଙ୍କ ମା ଘରେ ପହଞ୍ଚିଗଲେଣି ଆଉ ଲାଲୁ ବି ପହଞ୍ଚିଗଲେଣି। ହେଲେ କାଲୁ ଏଯାଏ ଘରେ ପହଞ୍ଚିନି। କେଜାଣି କାହିଁକି ମୋ ମନକୁ ପାପ ଛୁଉଁଛି। ସେ ମୋହନକୁ ପଛରେ ଧରିବା, ଚାଲ ଆଗ ଆମେ କାଲୁକୁ ଖୋଜିକି ବାହାର କରିବା।
ଠିକ୍ ଅଛି ମ୍ୟାଡ଼ାମ, ଆସନ୍ତୁ ଯିବା।